ମାର୍କେଟ ଯାଇଥିଲି ସାର୍ ପରିବା କିଣିବା ପାଇଁ। 7ଟା ସମୟରେ ଯାଇଥିଲି। ସେ ସମୟରେ ପୁରା ଗହଳି ହେବା ଯୋଗୁଁ ମୁଁ ସେଇଟା କ୍ଲିୟର କଲି ସାର୍। କିଏ କଲେ ମୁଁ ଜାଣିନି ସାର୍, କାହିଁ ବୋଲେ ସେ ବସ୍ତାରେ ମୁଁ ରହିଯାଇଛି। ରହିକି ମୁଁ ସେ କ୍ଲିୟରେନ୍ସ ପାଇଁ ଗୋଟେ ଅଧଘଣ୍ଟା ସମୟ ଲାଗିବ, ମୁଁ ସେଇଟା କ୍ଲିୟର କଲି।
ଖାଲି କ'ଣ ପୋଲିସ ପୋଷାକ ପିନ୍ଧିଲେ ଡ୍ୟୁଟି କରିବୁ, ଅନ୍ୟ ସମୟରେ ନୁହେଁ? ସବୁ ସମୟରେ ଆମର ଡ୍ୟୁଟି। ଦେହରେ ଖାକି ଥାଉ ବା ନଥାଉ, କର୍ତ୍ତବ୍ୟ ଆମ ପାଇଁ ବଡ଼। ଯେଉଁଠି ଯେଉଁଠି ଅସୁବିଧା ଅଛି, ସେଇଠି ଆମେ ଅଛୁ। ଏ ଟ୍ରାଫିକ୍ ଜାମ୍ ଆମ ପାଇଁ କିଛି ନୂଆ କଥା ନୁହେଁ। ଏ କଥା ଆମେ କହୁନୁ ମ, ଏଭଳି କିଛି କହୁଛନ୍ତି ଏଇ ପାରଳାଖେମୁଣ୍ଡିର ଗୃହରକ୍ଷୀ ମ୍ୟାଡାମ ଜଣକ। ହଁ ଆଜ୍ଞା, ଆମେ କହୁଛୁ ପାରଳାଖେମୁଣ୍ଡିର ହୋମଗାର୍ଡ ଜି ରାମୁଲୁଆମ୍ମାଙ୍କ କଥା, ଯେ ଡ୍ୟୁଟିରେ ନଥାଇ ବି ଅତି ନିଷ୍ଠାର ସହ କାମ କରିଛନ୍ତି। ସ୍ଥାନୀୟ ବଜାରକୁ ପନିପରିବା କିଣିବାକୁ ଆସିଥିଲେ। ବ୍ୟସ୍ତବହୁଳ ବଜାର ଛକଠାରେ ସେ ଟ୍ରାଫିକ୍ ଭିଡ଼ ଥିବା ଦେଖିଥିଲେ। ତାଙ୍କ ବ୍ୟାଗ୍ ଧରି ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ରାସ୍ତାରେ ଦେଖାଯାଇଥିବା ଭିଡ଼ କମିବାକୁ ଲାଗିଥିଲା। ରାମୁଲୁଆମ୍ମାଙ୍କ ନିଷ୍ଠାପର କର୍ମକୁ ଦେଖି ଅତିରିକ୍ତ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ସେୟାର କରି ଶ୍ରୀ ବୋଥ୍ରା ଲେଖିଛନ୍ତି, କେତେକ ଲୋକଙ୍କ ପାଇଁ ଡ୍ୟୁଟି ପାଳି ସହିତ ଶେଷ ହୁଏ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜୀବନର ଅନ୍ୟ ଏକ ମାଧ୍ୟମ ହୋଇଥାଏ। ରାମୁଲୁଆମ୍ମାଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯାଏଁ ବିଭିନ୍ନ ସ୍ଥାନରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି, ଯାହାକୁ ନେଇ ସେ ଭାବବିହ୍ୱଳ ହୋଇପଡ଼ିଥିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେ ଏହି କାମ କରିଥିଲେ, ହେଲେ କେହି ଏହାର ଭିଡିଓ କରି ଏଭଳି ଭାଇରାଲ କରିଛନ୍ତି ଏଯାଏଁ ସେ ମଧ୍ୟ ଜାଣିନାହାନ୍ତି ବୋଲି କହିଛନ୍ତି। ବିଭିନ୍ନ ସ୍ଥାନରୁ ପ୍ରଶଂସା ମିଳିଥିବାରୁ ସେ ଖୁବ୍ ଖୁସି ଥିବା କହିଛନ୍ତି।
ପୁରା ଜାମ୍ ହେଇଯାଇଥିଲା ସାର୍, ଆମ ରଜା ଷ୍ଟାଚୁରୁ ଇଆଡ଼େ କଲେଜ ଛକ ପର୍ଯ୍ୟନ୍ତ। ସେ ବ୍ୟସ୍ତରେ ମୁଁ ରହିଯାଇଛି। ଆଉ ତାପରେ ଆଉ କ'ଣ ସାର୍, କ୍ଲିୟରେନ୍ସ କ୍ଲିୟର କଲା ଭିତରୁ ମୁଁ ମାର୍କେଟ ଯାଇକି ପରିବା ପତ୍ର କିଣିକି ଘରକୁ ପଳେଇ ଆସିଲି ସାର୍। ମୁଁ 11ଟା 12ଟା ଭିତରେ କୋଉଠି କୋଉଠିରୁ ଫୋନ୍ ଯାକ ମୋତେ ଆସିକି ଆମର ପିଲାମାନେ ଫାଷ୍ଟ ଜଣେ କଲେ, ମୋହନ ବୋଲି ଗୋଟେ ମୋର ହୋମଗାର୍ଡ଼ ପିଲାଟା, ଭାଇ ନାନୀ ତମର ଏମିତି ହେଇଛି, କ'ଣ କଲ କ'ଣ ନାହିଁ ବୋଲି ମୋତେ ପଚାରୁଥିଲା। ତାପରେ ଗୋଟେ ଝିଅଟା ହେଇଛି ସୁଜାତା ଝିଅ ଗୋଟେ ଭଉଣୀ ବୋଲି, ସେ ମଧ୍ୟ କଲା ଆମର ହୋମଗାର୍ଡ଼ ଡିପାର୍ଟମେଣ୍ଟ। ମୁଁ ଏତେ ପର୍ଯ୍ୟନ୍ତ ଜାଣିନଥିଲି ଏଇଟା ଭିଡ଼ିଓ କରିକି ଛାଡ଼ିଛନ୍ତି ବୋଲି। ତାଙ୍କ 2 ଜଣ କଲା ପରେ ସବୁ କୋଉଠି କୋଉଠିରୁ ଫୋନ୍ ଆସିଲା ସାର୍। ଆଇଜି ସାର୍ ସନ୍ଧ୍ୟାରେ 7ଟା ସମୟରେ କାଲି ଡ୍ୟୁଟିରେ ମୁଁ ଏଠି ଥିଲି କଲେକ୍ଟର ଗେଟ୍ରେ, ସେତେବେଳେ ତାଙ୍କର PS phone କରିକି ସାର୍ କଥା ହେବେ ବୋଲି ମୋତେ ଫୋନ୍ କରେ କଥା ହେଲେ ସାର୍।
ସେହିପରି ଏହି ଘଟଣାକୁ ନେଇ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା ଖୁସି ପ୍ରକାଶ କରିବା ସହ ସମ୍ପୃକ୍ତ ମହିଳା ହୋମଗାର୍ଡ ବିଭିନ୍ନ ସମୟରେ ନିଜର କର୍ତ୍ତବ୍ୟ ଅତି ଦାୟିତ୍ୱର ସହ ସମ୍ପାଦନ କରିଥାନ୍ତି, ଏଭଳି ପ୍ରତ୍ୟେକ ପୋଲିସ କର୍ମଚାରୀ ଏଭଳି କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ସକାଳ ପ୍ରାୟ 7ଟା ସମୟରେ ସେ ମାର୍କେଟ ଛକକୁ ଆସିଥିଲା, ପାରଳାଖେମୁଣ୍ଡି ମାର୍କେଟ ଛକକୁ ନିଜ ଘର ପାଇଁ କିଛି ପନିପରିବା ନେବା ପାଇଁ। ସେହି ସମୟରେ ଅଚାନକ ଦେଖିଥିଲା ଯେ ଯେହେତୁ ଆମର ଟ୍ରାଫିକ୍ ଡ୍ୟୁଟିଟା ସକାଳ 8ଟାରୁ ଆରମ୍ଭ ହୁଏ, ଟ୍ରାଫିକ୍ କର୍ମଚାରୀମାନେ ସେମାନଙ୍କର ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ପହଞ୍ଚିବା ପୂର୍ବରୁ ଯେଉଁ ଆମେ ୱାନ୍ ୱେ ଟ୍ରାଫିକ୍ ସିଷ୍ଟମ୍ କରିଛୁ ତାକୁ ଭାୟୋଲେଟ୍ କରିକି ଉଭୟ ପକ୍ଷରୁ ଗାଡ଼ି ଯାଆସ କରୁଥିଲା, ଯାହାଦ୍ୱାରା ମାର୍କେଟ ଛକ ପାଖରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହେଇଥିଲା। କିନ୍ତୁ ସେ ନିଜର ପରିବା କିଣୁଥିବା ଅବସ୍ଥାରେ ଏ ଦୃଶ୍ୟ ଦେଖି ପରିବାକୁ ରଖିଦେଇ ନିଜେ ସେ ସିଭିଲ୍ ଡ୍ରେସ୍ରେ ଥାଇ ମଧ୍ୟ ସେଠି ତା'ର ଯେତେ ପର୍ଯ୍ୟନ୍ତ ବେଷ୍ଟ ସର୍ଭିସ୍ ସେ ଦେଇପାରିବ ସେଠି ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲା ଏବଂ ଟ୍ରାଫିକ୍ ଅବସ୍ଥାକୁ ସ୍ୱାଭାବିକ କରିଥିଲା। ତେଣୁ ତାକୁ ଆମେ ମଧ୍ୟ ଉତ୍ସାହିତ କରିବା ପାଇଁ ଆମ ତରଫରୁ, ହୋମଗାର୍ଡ଼ ସଂସ୍ଥା ତରଫରୁ ଯାହା ପ୍ରୋତ୍ସାହନ ରାଶି ତାକୁ ଆମେ ପ୍ରଦାନ କରିବୁ।
ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ପୋଲିସ କର୍ମଚାରୀ ହେବ ତ ଏମିତି। ଗଜପତି ପାରଳାଖେମୁଣ୍ଡିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।